କରିଦଉଛି। ଆଉ ଥରେ ଯଦି ମୋର ଏ ଭଣଜା ଦେହ ଉପରକୁ ହାତ ଉଠାଉ, ତାହେଲେ ତୋ ମାମୁର ଅସଲ ରୂପଟା ଦେଖିବ।
ଆରେ ତାହେଲେ ତମେ କଣ ମତେ ଅସଲ ରୂପ ଦେଖେଇବ? ତା ପୂର୍ବରୁ ତମ ମାମୁଁ ଭାଣିଜୀ ଦିଟାକୁ ଛେଳି କାଟିଲା ବେଳେ କାଟିଦେବି। Yes, myself Mohan Mohanty, BSc first class gold medalist. ଆରେ ତାହାର ପ୍ରମାଣ ଖଣ୍ଡେ କାଗଜ, ମାନେ ସାର୍ଟିଫିକେଟ, ଯୋଉ ସାର୍ଟିଫିକେଟକୁ ଦୀର୍ଘ 15 ବର୍ଷ ଧରି ଗୋଟାଏ ଫାଇଲ ଭିତରେ ସାଇତି ରଖିଥିଲି। ହେଲେ ଆଜି ମୁଁ ଠିକ ବୁଝିପାରିଛି ଏ ସାର୍ଟିଫିକେଟର ମୂଲ୍ୟତା କିଛି ନାହିଁ। ଏ ସ୍ୱାର୍ଥପର ସମାଜ ଚଳୁଥିବା ଗୋଟେ ବେକାର ଯୁବକ। ତେଣୁ ନିଜେ ବଞ୍ଚି ରହିବା ପାଇଁ ମୁଁ ଆଜି ମଦ ପିଉଛି, ହାତରେ ପୂଜାରୀ କରିଛି, ଗୋରାଟିଆ ଗୁଣ୍ଡା ସାଜିଛି, ଗୁଣ୍ଡା। କେବଳ ତମରି ପାଇଁ ଏ ମୋହନ ମହାନ୍ତି ଆଜି ଗୋଟାଏ ଅମଣିଷ ପଶୁ ପାଲଟି ଯାଇଛି। ତମେ ତାକୁ ମଦୁଆ ମାତାଲ ଗୁଣ୍ଡା ସଜେଇ ଦେଇଛ, ଆଉ ମୋ ଅନ୍ଧୁଣୀ ଭଉଣୀଟାକୁ ଏ ଗାଁ ଦାଣ୍ଡରେ ବଦନାମ କରି ତାକୁ ଗୋଟାଏ କଳଙ୍କିନୀ ସଜେଇ ଦେଇଛ। ତମେ ଗୋଟାଏ ସ୍ୱାର୍ଥପର, ବେଇମାନ, ଧୋକାବାଜ ତମ।
ତାକୁ କହିବାକୁ ଦେ ରେ ମା, ତାକୁ କହିବାକୁ ଦେ। ମୋ ପାଇଁ ତା ପେଟ ଭିତରେ ଯେତିକି ବିଷ ଅଛି ସେ ସବୁ ପଦାକୁ ବାହାର କରିଦଉ ରେ ମା। ଏ ମୋହନ, ଏ କହିଯା ରେ, କହିଯା, କହିଯା।
ମୋହନ ଆଜି କୈଫତ ମାଗୁଛି। ଶୁଣ ଚକ୍ରା ପ୍ରଧାନ, ଏମାନେ ଯଦି ତମ ଭାଣିଜୀ ନ ତମ ଝିଅ ହେଇଥାନ୍ତା, ତାହେଲେ ତମେ କଣ ଜାଣିଶୁଣି ଗୋଟାଏ ପରପୁରୁଷ ପାଖକୁ ପଠେଇ ଦେଇଥାନ୍ତ?
ମୋହନ,
ଆରେ ଥରେ ଏ ଗାଁ ଦାଣ୍ଡକୁ ଯାଇ ଶୁଣି ଆସିବ ଯା, କେମିତି ଏ ଗାଁ ଲୋକମାନେ ତମ ଉପରେ ହାତ ପକେଇଛନ୍ତି ହାତ। ଆରେ ସେମାନେ କଣ କହୁଛନ୍ତି ଜାଣିଛ?
କଣ?
ତମେ କୁଆଡେ ନିଜ ଭାଣିଜୀର ଦେହ ବିକ୍ରି ପଇସାରେ ନିଜ ଭୋକିଲା ପେଟର ଭୋକ ମେଣ୍ଟାଉଛ, ନିଜ ଔଷଧ ଦେହରେ ଔଷଧ କିଣୁଛ।
ଏ ଭଗବାନ, ଆରେ ତୁ ଏତେ ବଡ କଥା କହିପାରିଲୁ ମୋହନ, ଏତେ ବଡ କଥା କହିପାରିଲୁ। ଆରେ ଏମିତି କହିବା ପୂର୍ବରୁ ତୋ ଜିଭଟା ଟିକେ ଅଟକି ଗଲାନି। ଆରେ ଏ ଦୁନିଆରେ ସବୁ ମାମୁଁ ମାନେ ଶୁଣରେ, ମୋ ଭଣଜା କଣ କହିଲେ ଶୁଣ। ମୁଁ କୁଆଡେ ମୋ ଭାଣେଜୀର ଦେହ ବିକ୍ରି ପଇସାରେ ମୋ ନିଜର ଭୋକିଲା ପେଟର ଭୋକ ମେଣ୍ଟାଉଛି। ମୁଁ କୁଆଡେ ମୋ ଭାଣେଜୀର ଦେହ ବିକ୍ରି ପଇସାରେ ଔଷଧ।
ତମେ କାନ୍ଦନି ମାମୁଁ, ତମକୁ ମୋର ତମେ କେବେ ଯିବନି ଭାଇ ମାମୁଁ, ତମେ
ନା, ସେ ଆମ ମାମୁଁ ନୁହନ୍ତି କି ଆମ ତାଙ୍କର କେହି ନୁହଁ।
ଭାଇ।
ଆଜିଠୁ ତାଙ୍କର ଆମର କୌଣସି ସମ୍ପର୍କ ନାହିଁ।
ନାଇଁ ଭାଇ,
ଚାଲ ଭଉଣୀ, ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବା।
ନାଇଁ ଭାଇ,
ନାଇଁ ଏ ବାବା, ମୋର ଭୁଲ ହେଇଗଲା ବାବା, ଆଜିରୁ ମୁଁ ତତେ କେବେ କିଛି କହିବିନି। ଏଇ ଦେଖ, ଏଇ ଦେଖ ମୋ
ନା, ମୁଁ କିଛି ଶୁଣିବିନି। ଆଜି ଆମେ ଘର ଛାଡ଼ି ନିଶ୍ଚୟ ଚାଲିଯିବୁ।
ନାଇଁ ଭାଇ, ନାଇଁ।
ଚାଲ।
ନାଇଁ ବାବା, ମୋ ବାଇକ ଅବସ୍ଥାର ତାକୁ କିଛି ଦାୟିତ୍ୱ ହେଇଯାଇଛି, ଆଉ ତୁ ଯାଉନା ରେ ବାବା। ମୁଁ ତାକୁ ନେହୁରା ହଉଛି। ଏଇ ଦେଖ, ମୋର ଭୁଲ ପାଇଁ ମୋ କାନ ଧରୁଛି, ଚିପୁଡ଼ି ମାରୁଛି, ଚିପୁଡ଼ି ମାରୁଛି।
ନାଇଁ ମାମୁଁ,
ସେ ସବୁ ନାଟକ ମୁଁ ଦେଖିବାକୁ ଚାହେଁ ନା। ଚାଲ ମାନି, ଚାଲ କହୁଛି।
ନାଇଁ ଭାଇ, ତମର ଯଦି ଇଚ୍ଛା ହଉଛି ତାହେଲେ ତମେ ଘର ଛାଡ଼ି ଚାଲିଯାଅ। ମୁଁ ମୋ ମାମୁଁକୁ ଛାଡ଼ି କୁଆଡ଼େ ଯାଇପାରିବିନି, ଯାଇପାରିବିନି ମୁଁ।
କହିଲୁ, ଯିବୁନି?
ନା, ମୁଁ ଯିବିନି।
ଠିକ ଅଛି, ତୁ ନ ଯା, କିନ୍ତୁ ମୁଁ ଚାଲିଯିବି।
ନାଇଁ ଭାଇ,
ଏଠିକି ଆଉ କେବେ ବି ଆସିବିନି।
ଭାଇ,
ଆଜିଠୁ ଭାବି ନେବୁ ତୁ ମୋ ଭଉଣୀ ନୁହଁ କି ମୁଁ ତୋ ଭାଇ ନୁହଁ।
ନାଇଁ ଭାଇ।